ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ମୋର ପ୍ରଥମ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପାଣି ସାରୁ ତରକାରୀ କେମିତି ନୂଆ ଉପାୟରେ ରୋଷେଇ କରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନୂଆ ରେସିପି। ଆମର ପାଣି ସାରୁ ତରକାରୀ ପାଇଁ ଆମର ହେଉଛି ମସଲା ରେଡ଼ି କରିବା। ମସଲା ରସୁଣ, ଅଦା, ନଡ଼ିଆ, ପିଆଜ, ମଗଜ, ଟମାଟୋ। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କାଟିଥିବା ପାଣି ସାରୁକୁ ଆମେ ଭାଜିବା। ପାଣି ସାରୁକୁ ଲୁଣ ହଳଦୀ ପକାଇକି ଭାଜିଦେବା। ତେଲରେ ତେଜପତ୍ର ଦୁଇଟା ପକାଇବା। ତେଜପତ୍ର ବଦଳରେ ଆମେ ମସଲା ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟ ଆମର ହେଇ ଆସିଲେ ତାପରେ ଆମର ମଗଜ ନଡ଼ିଆକୁ ପେଷ୍ଟ କରି ରଖିଥିବା, ତାକୁ ପକାଇବା। ଆମର ମସଲା ହେଇଗଲା ପରେ ଟମାଟୋକୁ ତା ଦେହରେ ଆଡ଼୍ କରିଦେବା। ଟମାଟୋ ମସଲା ହେଇଗଲା ପରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେବା। ଭାଜିଥିବା ପାଣି ସାରୁକୁ ତା ଦେହରେ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେଇକି ଆମର ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଏହାପରେ ଗରମ ମସଲାକୁ ଆଡ଼୍ କରିଦେବା। ଗରମ ମସଲା ପକାଇ ଦେଇକି ଏହାପରେ ଆମର ହେଇଗଲା ପାଣି ସାରୁ ନୂଆ ରେସିପି। ତ ଏମିତି ଥରେ ବନେଇକି ଖାଆନ୍ତୁ। ଖାଇକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।